ହ୍ୟାଲୋ କ୍ଲାସ୍, ମୁଁ ସୌମ୍ୟ ସାର୍ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିକ୍ ଷ୍ଟ୍ରଙ୍ଗ ଇଂଲିଶକୁ। ଆଜି ଆମେ CHSE ପୋଏମର ଚାପ୍ଟର 4, ଯୋଉଟା ଅଛି ଆମର ଟେଲିଭିଜନ ବାଇ ରୋଆଲ୍ଡ ଦହଲ, ତା ବିଷୟରେ ଆମେ ଡିସ୍କସନ କରିବା। Okay, so you just see television like that, a little boy who is watching the TV, okay, and like that ki only snacks, okay, and whatever you see in the soft drinks, like ଗୋଟେ ପିଲା ପୁରା କନଷ୍ଟାଣ୍ଟଲି ଟିଭି କୁ ଦେଖୁଛି ବା ଟେଲିଭିଜନ କୁ ଦେଖୁଛି ଆଣ୍ଡ ସିଏ ସେ ଟେଲିଭିଜନ ଭିତରେ ପୁରା ଲଷ୍ଟ ବା ନିଜକୁ ହଜେଇ ଦଉଛି ସେ ଟେଲିଭିଜନ ଭିତରେ। Okay. The most important or the very essential thing we have learned so far as children are connected is never, never let them near close to your television set. Poet କହୁଛନ୍ତି ଯେ ଏଇଟା ହଉଛି ସବୁଠୁ ବଡ ଏସେନ୍ସିଆଲ ବା ଇମ୍ପୋର୍ଟାଣ୍ଟ ଥିଙ୍ଗ ଆମ ଲାଇଫର ଯେ ଆମେ ଚିଲଡ୍ରେନ ମାନଙ୍କୁ କେବେ ବି ଟେଲିଭିଜନ ସେଟ୍ ଆଗକୁ ତାଙ୍କୁ ଛାଡିବା ନାହିଁ ବା ଟେଲିଭିଜନ ଆଗକୁ ସେମାନଙ୍କୁ ପଠେଇବାନି କି ଟେଲିଭିଜନ ତାଙ୍କୁ ଆମେ ଦେଖେଇବା ନାହିଁ। Oh, better still, just don't install the idiotic thing at all. ତେଣୁ ସେ ଯୋଉ ଟେଲିଭିଜନକୁ ଆମେ ଦେଖୁଛେ, ସେ ଟେଲିଭିଜନକୁ ପୋଏଟ ଗୋଟେ ଇଡିଏଟିକ ଥିଙ୍ଗ ବୋଲି କହିଛନ୍ତି ବା television is a idiotic thing, ବା very foolish and stupid thing. Television is very stupid and foolish thing, ଯୋଉଟାକୁ ପୋଏଟ ରୋଆଲ୍ଡ ଦହଲ କହୁଛନ୍ତି ଯେ we should not have to install the television in our home. ଆମେ ଆମ ହୋମରେ କେବେ ବି ଟେଲିଭିଜନକୁ ଇନଷ୍ଟଲ କରିବା ଉଚିତ ନୁହେଁ ବା ପିଲାମାନଙ୍କୁ ଟେଲିଭିଜନ ସେଟ୍ ଆଗକୁ କେବେ ବି ଛାଡିବା ଉଚିତ ନୁହେଁ। କଣ କଣ ହୁଏ ନା ଡ୍ୟାମେଜ ଫୋକସ, ତେଣୁ ଗୋଟେ ପିଲାର ଫୋକସକୁ ଡ୍ୟାମେଜ କରେ ଆଣ୍ଡ ହାର୍ମସ ଆଇଜ, ତା ଆଇଜ, ତା ଆଖିକୁ ହାର୍ମ କରେ ବା ଆଖିକୁ କ୍ଷତି କରାଏ। ରିଡ୍ୟୁସେସ୍ କ୍ରିଏଟିଭିଟି, ସେ ମାଇଣ୍ଡରେ ସବୁ ଜିନିଷକୁ ଏତେ ଭାବିପାରେ ନାହିଁ ବା new new ideas, new new thinking ତା ମାଇଣ୍ଡକୁ କେବେ ବି ଆସିପାରେ ନାହିଁ। କଜେସ୍ ଲେଜିନେସ୍, ତା ଲେଜିନେସ୍ ବଢେ and steals time and values. ସେ ଟାଇମର ଭ୍ୟାଲ୍ୟୁଜକୁ କେବେ ବି ବା ଟାଇମ ସମୟର ଯୋଉ ଭ୍ୟାଲ୍ୟୁ ଅଛି ତାକୁ ସେ କେବେ ବି ଗୋଟେ ପିଲା ବୁଝିପାରେ ନାହିଁ। ତେଣୁ ନା ଆମେ ପିଲାଙ୍କୁ ଟିଭି ସ୍କ୍ରିନ୍ ଆଗକୁ ଛାଡିବା ନା ଆମେ ଆମ ଘରେ ଗୋଟେ ଇଡିଏଟିକ ଥିଙ୍ଗକୁ ଆମେ ଇନଷ୍ଟଲ କରିବା। ସୋ ପୋଏଟ ଏଠି ଏଟାକୁ ଡେଞ୍ଜର ବୋଲି କହିଛନ୍ତି ଟେଲିଭିଜନକୁ। So in almost every house we have been visited, we have watched them gaping, means staring with mouth open in surprise at the screen. Okay, so ଦେଖ ଏଠି କେତେ ସାରା ପିଲା ଏଠି ଅଛନ୍ତି and continuously ସେମାନେ ଟିଭି କୁ ଅନଉଛନ୍ତି ବା ଟିଭି କୁ ଦେଖୁଛନ୍ତି, staring with mouth open in surprise. ଦେଖ, ସମସ୍ତିଙ୍କର ପାଟି ସମସ୍ତିଙ୍କର ଖୋଲା ଅଛି and ଆଖି ଗୁଡାକ ଯେମିତି eyeballs ଗୁଡାକ ଆଗକୁ ପୁରା ବାହାରି ପଡିଛି। Okay, they loll and slump long about. ସେମାନେ କିଏ ବସିଥାନ୍ତି, କିଏ ଶୋଇଥାନ୍ତି, ବଟ୍ ବସନ୍ତୁ ଶୁଅନ୍ତୁ ଯାହା ବି ସେମାନଙ୍କର ପୋସ୍ଚର ଥାଉ, ବଟ୍ ସେମାନଙ୍କର ଫୋକସ କୋଉଠି ରହୁଛି ନା ପୁରା ଟେଲିଭିଜନ ଉପରେ ରହୁଛି। And stare until their eyes pop out. ସେ ପର୍ଯ୍ୟନ୍ତ ସିଏ କଣ୍ଟିନ୍ୟୁଅସଲି ପୁରା ଟିଭିକୁ ପୁରା ୱାଚ୍ କରନ୍ତି, ପୁରା ଅନେଇକି ଥାନ୍ତି, ନୋଟିସ କରିକି ରଖନ୍ତି, ଯେପର୍ଯ୍ୟନ୍ତ ତାଙ୍କର ଆଇଲିଡ୍ସ ଗୁଡାକ ପଡିନି ବା ଆଖି ପତା ଗୁଡାକ ଯେପର୍ଯ୍ୟନ୍ତ ନ ପଡିଛି। Last week in someone's place we saw a dozen eyeballs in the floor. ତ ରାଇଟର ବା ପୋଏଟ ଜଣଙ୍କ ଘରକୁ ଭିଜିଟ କରିବା ପାଇଁ ଯାଇଥିଲେ, ବୁଲିବା ପାଇଁ ଯାଇଥିଲେ ଆଣ୍ଡ ସେ ଦେଖିଲେ ଯେ 12ଟା ଆଇବଲ୍ସ ମାନେ 6 ଜଣ ପିଲା କଣ୍ଟିନ୍ୟୁଅସଲି ଟିଭି କୁ ପୁରା ଅନେଇକି ଅଛନ୍ତି। ଓକେ, ପୁରା କନଷ୍ଟାଣ୍ଟଲି ଟିଭି କୁ ୱାଚିଂ କରୁଛନ୍ତି। 12 ବା ଡଜନ ଆଇବଲ୍ସ ବା 12 ଆଇବଲ୍ସ ବା 6 ଜଣ ପିଲା କଣ୍ଟିନ୍ୟୁଅସଲି ଗୋଟେ ଟିଭି ସ୍କ୍ରିନ୍ କୁ ପୁରା ଅନେଇକି ଅଛନ୍ତି। Okay, they sit and stare and stare and sit. ସେମାନେ ବସନ୍ତି, ଦେଖନ୍ତି, ପୁଣି ଦେଖନ୍ତି, ପୁଣି ସେମାନେ ବସନ୍ତି until they are hypnotized, means mentally controlled or unable to think freely by it. ଯେପର୍ଯ୍ୟନ୍ତ ସେମାନେ ତା ଦ୍ୱାରା ହିପ୍ନୋଟାଇଜ ନ ହେଇଛନ୍ତି, ବଶୀଭୂତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପୁରା ଟିଭି ବା ଟେଲିଭିଜନ ଉପରେ ତାଙ୍କର ପୁରା ଫୋକସ ଥାଏ। Until they are absolutely drunk, ବା ଏଟାକୁ ଆମେ ଆଡିକ୍ଟେଡ, ଡ୍ରଙ୍କ ବା ଯୋଉଟା ଆଡିକ୍ଟେଡ ବୋଲି କହୁଛେ। ତେଣୁ ଏଇ ଯୋଉ ଟିଭି ବା ଟେଲିଭିଜନ କଣ୍ଟିନ୍ୟୁଅସଲି ଦେଖିବା, ଏଇଟା ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ addictions. Okay, with all that sucking ghastly junk, means useless content. ଟିଭିରେ ଯୋଉ ଜିନିଷ ଗୁଡା ଆମେ ଦେଖୁ, ସେ ମୋଷ୍ଟଲି ସେ ଜିନିଷ ଗୁଡା ହଉଛି କଣ ନା ଗୋଟେ ୟୁଜଲେସ୍ କଣ୍ଟେଣ୍ଟ। ସେ କଣ୍ଟେଣ୍ଟ ଆମ ପାଇଁକା ଠିକ ନୁହେଁ। Okay, oh yes, we know it keeps them still, means quiet, they don't climb out the windows. Okay, ସେମାନେ ବଟ୍ ଟିଭିର ଗୋଟେ ଫାଇଦା ଜିନିଷ ଏଇଆ ହୁଏ ଯେ ସେମାନେ ପିଲାମାନଙ୍କୁ ଚୁପ୍ କରାଇ ଦିଏ ବା ଯୋଉ ସେମାନେ ଦୁଷ୍ଟାମି କରନ୍ତି, ତ ସେ ଦୁଷ୍ଟାମିଟା ପିଲାମାନଙ୍କର ବନ୍ଦ ହେଇଯାଏ। They don't climb out the window sill. Window sill ରେ ସେମାନେ କ୍ଲାଇମ୍ବ କରନ୍ତି ନାହିଁ ବା ୱିଣ୍ଡୋ ସିଲ୍ ରେ ସେମାନେ ଚଢନ୍ତି ନାହିଁ। They never fight or kick or punch. ନା ସେମାନେ ଫାଇଟ୍ କରନ୍ତି, ନା ସେମାନେ ନିଜ ନିଜ ଭିତରେ ଝଗଡା କରନ୍ତି, ବାଡିଆ ବାଡି ହୁଅନ୍ତି, ନା ସେମାନେ କିକ୍ କରନ୍ତି, ନା ସେମାନେ ପଞ୍ଚ କରନ୍ତି। They leave out free to cook the lunch. ତେଣୁ ତାଙ୍କ ମଦରକୁ ସେ ଫ୍ରିଲି ଛାଡି ଦିଅନ୍ତି ଯେ ସେମିତି ସେମାନେ କଣ କରନ୍ତି ଯେ ଯେମିତି ତାଙ୍କର ମା ଫ୍ରିଲି ସେ ତାଙ୍କର ଲଞ୍ଚକୁ କୁକ୍ କରିପାରିବେ। Okay, screen time today, stolen childhood tomorrow. ତ ଆଜିର screen time, okay, stolen childhood tomorrow. ତ ଟୁମୋରୋ ବା ପିଲାର ଭବିଷ୍ୟତକୁ ନଷ୍ଟ କରିଦିଏ ବା ପିଲାର ଭବିଷ୍ୟତକୁ ସେ ଚୋରେଇକି ନେଇଯାଏ ଆଜିର ଟିଭି। ଓକେ, କଣ କଣ ଆସୁଛି? ଲାଇକ୍ that breaking news ଦେଖନ୍ତି, ସକିଂ ଭାଇରାଲ ଥିଙ୍ଗସ ଦେଖନ୍ତି। ଓକେ, ତ ଏଇ ଟାଇପର ବହୁତ ସାରା କାର୍ଟୁନ ଚ୍ୟାନେଲ ବା ଘାସଲି ଜଙ୍କ ଥିଙ୍ଗସ ଗୁଡାକ ପିଲାମାନେ ଟିଭିରେ ଦେଖନ୍ତି। And wash the dishes. ତେଣୁ ପିଲାମାନେ କଣ କରନ୍ତି, ଯେତେବେଳେ ପିଲାମାନେ ବିଜି ରୁହନ୍ତି ଟେଲିଭିଜନ ଦେଖିବାରେ, ମଦର କଣ କରନ୍ତି, ସେମାନେ ଯୋଉ ଲଞ୍ଚ କୁ କୁକ୍ କରିପାରନ୍ତି ଆଣ୍ଡ ତାଙ୍କର ୱାଶ ବା ଯୋଉ ଡିସେସ୍ ଗୁଡାକୁ ସେ ୱାଶ କରିପାରନ୍ତି, ଧୋଇ ପାରନ୍ତି, ସଫା କରିପାରନ୍ତି। But did you ever stop to think, to wonder just exactly what this does to your beloved tot? କିନ୍ତୁ ଏଇ ସବୁ ଜିନିଷ ହୁଏତ ସେଇଟା ମା ମାନଙ୍କୁ ଗୋଟେ ଫ୍ଲେକ୍ସିବଲ କରିଦିଏ, ମା ମାନେ ଯୋଉଟା ଫ୍ଲେକ୍ସିବଲ ହେଇକି ତାଙ୍କର କାମ ଗୁଡାକ କରିଦିଅନ୍ତି। ବଟ୍ ଷ୍ଟିଲ୍ that ଏଇଟା ତାଙ୍କର ଯୋଉ ଚାଇଲ୍ଡ ବା ତାଙ୍କର ଯୋଉ ଲଭେବଲ ଲଭଲି ଚାଇଲ୍ଡ ବା ତାଙ୍କର ଯୋଉ ଟଟ୍ ଅଛି, ସ୍ମଲ ଚାଇଲ୍ଡ, ତା ଉପରେ କଣ କଣ ପ୍ରଭାବ ପକାଏ ସେ ବିଷୟରେ କେତେବେଳେ ମଦର ଭାବନ୍ତି ନାହିଁ। It rots the sense in the head. ତେଣୁ ହେଡ୍ ରେ ଆମର ଯୋଉ ସେନ୍ସ ଅଛି ତାକୁ ସେ ରୋଟ୍ସ କରିଦିଏ ବା ତାକୁ ସେ ଡେଷ୍ଟ୍ରୟ କରିଦିଏ। It kills imagination dead. ଗୋଟେ ପିଲାର ଇମାଜିନେସନ ବା ତାର ଯୋଉ କଳ୍ପନା ଶକ୍ତି ଅଛି, ସେ କାଳ୍ପନିକ ଶକ୍ତି ଅଛି, ତାକୁ ସେ ଟୋଟାଲ ଡେଡ୍ କରିଦିଏ ବା ତାକୁ ପୁରା ଡାଉନ କରିଦିଏ। It clogs and clutter up the mind. ଇଏ ମାଇଣ୍ଡ କୁ ପୁରା କ୍ଲଗ୍ସ ଆଣ୍ଡ ମାଇଣ୍ଡ କୁ ପୁରା କ୍ଲଟର କରିଦିଏ, ପୁରା ଜାମ୍ କରିଦିଏ ବା ମାଇଣ୍ଡ କୁ ପୁରା ଷ୍ଟ୍ରକ୍ କରିଦିଏ। It makes a child so dull and blind so that not smart. Television ଯଦି ପିଲାମାନେ କଣ୍ଟିନ୍ୟୁଅସଲି ଦେଖିବେ ତାହେଲେ ସେ କେବେ ବି ସ୍ମାର୍ଟ ହେଇପାରିବେ ନାହିଁ, ସେମାନେ କଣ୍ଟିନ୍ୟୁଅସଲି ଡଲ୍ ହେଇ ହେଇକା ଚାଲିବେ। And blind means unable to understand. Blind ର ମିନ୍ସ ଏଠି ଅନ୍ଧକାର ନୁହେଁ, ବଟ୍ ବ୍ଲାଇଣ୍ଡ ର ମିନିଂ ହଉଛି ଅନଏବଲ ଟୁ ଅଣ୍ଡରଷ୍ଟାଣ୍ଡ। ସେ କୌଣସି ଜିନିଷକୁ ଠିକ ସେ ବୁଝିପାରନ୍ତି ନାହିଁ ଯଦି ସେମାନେ କଣ୍ଟିନ୍ୟୁଅସଲି ଟେଲିଭିଜନ ଆଗରେ ବସନ୍ତି। He can no longer understand a fantasy, a fairyland, so that he can no longer understand. ସେ ଗୋଟେ imaginative world ବା magical world କୁ ସେ କେବେ ବି ବୁଝିପାରେ ନାହିଁ। His brain becomes as soft as cheese. ତେଣୁ ଗୋଟେ ତା ବ୍ରେନ୍ ଟା କାହା ଭଳି ହେଇଯାଏ ନା ଚିଜ୍ ଭଳି ପୁରା ସଫ୍ଟ ହେଇଯାଏ। His power of thinking rust and freeze. ତେଣୁ ତାର ଯୋଉ ଥିଙ୍କିଂ ପାୱାର ଟା ୱିକ୍ ହେଇଯାଏ and freeze. ତାର ଯୋଉ ଥିଙ୍କିଂ ପାୱାର ୱିକ୍ ହେଇଯାଏ, ଦୁର୍ବଳ ହେଇଯାଏ, not working, ଆଉ କାମ କରିପାରେ ନାହିଁ। He cannot think, he only sees. ସେ କୌଣସି ଜିନିଷ ଭାବିପାରେ ନାହିଁ, କିନ୍ତୁ ସବୁ ଜିନିଷକୁ ସେ କଣ୍ଟିନ୍ୟୁଅସଲି ଦେଖିକି ହିଁ ରହେ। ଓକେ, ତେଣୁ ପୋଏଟ ଏଠି କହୁଛନ୍ତି ଯେ ଆମେ ଘରେ କେବେ ବି ସେ ଇଡିଓଟିକ ଥିଙ୍ଗକୁ ଘରେ ଇନଷ୍ଟଲ କରିବା ନାହିଁ କି ପିଲାମାନଙ୍କୁ ଟେଲିଭିଜନ ଆଗକୁ ଛାଡ଼ିବା ନାହିଁ କି ତାଙ୍କ ଭବିଷ୍ୟତକୁ ଆମେ ନଷ୍ଟ କରିବା ନାହିଁ, ତାଙ୍କ ବ୍ରେନକୁ ଆମେ ଡ୍ୟାମେଜ କରିବା ନାହିଁ। Okay, so this chapter is close. Thank you.